ତାତିରୁ ମିଳିବ ତ୍ରାହି। ଆସନ୍ତା 24 ଘଣ୍ଟା ବଳବତ୍ତର ରହିବ ହିଟ୍ୱେଭ୍। ନୟାଗଡ଼, ବଲାଙ୍ଗୀର, ଭଦ୍ରକ, ଗଜପତି, ବୌଦ୍ଧରେ ହିଟ୍ୱେଭ୍ ରହିବ। ଆଜି ଯଦିଓ ଗତକାଲି ଅପେକ୍ଷା 2 ଡିଗ୍ରୀ ତାପମାତ୍ରା କମ୍ ରହିବ, ତଥାପି ଗରମ ଏବଂ ଗୁଳୁଗୁଳି ଲାଗି ରହିବ। 24 ଘଣ୍ଟା ପରେ ତାତିରୁ ନିସ୍ତାର ମିଳିବ। କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ଫଳରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ। ଆସନ୍ତାକାଲି କିଛି ଜିଲ୍ଲାରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଜି ଦିନ 11:30 ସୁଦ୍ଧା କେନ୍ଦୁଝର ସବୁଠୁ ଉତ୍ତପ୍ତ ସହର ହୋଇଛି। କେନ୍ଦୁଝରରେ ତାପମାତ୍ରା 38.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 37.4, ସମ୍ବଲପୁରରେ 37.4, ଚାନ୍ଦବାଲିରେ 37.2, ହୀରାକୁଦରେ 36.9, ରାଉରକେଲାରେ 36.6, ଭୁବନେଶ୍ୱରରେ 36.2, ବାଲେଶ୍ୱରରେ ତାପମାତ୍ରା 36 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଗୋପାଳପୁରରେ ତାପମାତ୍ରା 32.2 ଡିଗ୍ରୀ ଥିବାବେଳେ ପୁରୀରେ 31.8 ଏବଂ ପାରାଦୀପରେ ତାପମାତ୍ରା 31.2 ଡିଗ୍ରୀ ରହିଛି। ପିକ୍ ଆୱାରରେ ଶ୍ରମିକଙ୍କୁ କାମ କରିବାକୁ ବାରଣ କରାଯାଇଛି।
ଗତ 24 ଘଣ୍ଟାରେ ଦିନ ତାପମାତ୍ରା ରାଜ୍ୟରେ 17ଟି ସହରରେ 41 ଡିଗ୍ରୀରୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଥିବା ବେଳେ ଆଗାମୀ 24 ଆୱାର୍ସରେ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ, ଜାରି ରହିବ। କିନ୍ତୁ ଟେମ୍ପରେଚର ଦିନ ତାପମାତ୍ରାରେ 1 ଅର୍ 2 ଡିଗ୍ରୀର ହ୍ରାସ ଘଟିବାର ସମ୍ଭାବନା ରହିଛି। 24 ଆୱାର୍ସ ପରେ ଆମକୁ ରାହତ ମିଳିପାରିବାର ସମ୍ଭାବନା ରହିଛି, କାରଣ ବର୍ଷା ହେବାର ସମ୍ଭାବନା ରହିଛି ପୁରା ରାଜ୍ୟରେ। 7 ତାରିଖ, 8 ତାରିଖରେ ପୁରା ରାଜ୍ୟରେ ବର୍ଷା, ଲାଇଟ୍ ଟୁ ମଡରେଟ୍ ରେନ୍, ସାମାନ୍ୟ ଟୁ ମଧ୍ୟମ ବାରିଶ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ି ପବନ ବି ହେବାର ସମ୍ଭାବନା ରହିଛି।